କଂଗ୍ରେସର ରାଜ୍ୟସଭା ସାଂସଦଙ୍କ ମଦ କମ୍ପାନୀରୁ କୋଟି କୋଟି ଟଙ୍କାର ନଗଦ ଅର୍ଥ ଜବତ ମାମଲାରେ ରାଜ୍ୟର ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ସହ ବିଜେଡିର ମଦ ମଧୁଚନ୍ଦ୍ରିକା ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ରାଜ୍ୟ ମହିଳା ନେତ୍ରୀ ସୁଷମା ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଈଶ୍ୱରଚନ୍ଦ୍ର ବେହେରା, ପ୍ରଦୀପ ପଣ୍ଡା, ଆଇନଜୀବୀ ବିଜୟ ପାଣିଗ୍ରାହୀ, ସତ୍ୟଜିତ ମିଶ୍ର, ଫାଲ୍ଗୁଣୀ ପାଣିଗ୍ରାହୀ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପ୍ରବୀର ପ୍ରଧାନ, ମମତା ମହାପାତ୍ର, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ସମ୍ପାଦକ ବିଜୟ ସାହୁ, ବିଭୁପଦ ଦାସ, ପିଙ୍କି ପ୍ରଧାନ, କମଳା ବିନ୍ଧାଣୀ, କମଳଲୋଚନ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟରେ ମଦ କାରବାର ମାଧ୍ୟମରେ ଅନୈତିକ ଅର୍ଥ ଆଦାୟ ଚାଲିଥିବା ଆରୋପ ଉଠାଇଥିଲେ। ଆୟକର ବିଭାଗ ପକ୍ଷରୁ ଜବତ ହୋଇଥିବା ନଗଦ ଅର୍ଥ ପରିମାଣ ବଢ଼ି ବଢ଼ି ଚାଲିଥିବା ବେଳେ ଏହା 500 କୋଟିକୁ ଟପିବ, ଏଥିରେ ସନ୍ଦେହ ନାହିଁ ବୋଲି ବିଜେପି ନେତାମାନେ କହିଥିଲେ।
ଓଡ଼ିଶା ନୁହଁ, ସାରା ଦେଶ ଚକିତ ହେଇଛି ଯେ ଗୋଟେ ମଦ ବେପାରୀ ଘରୁ ଇନକମ ଟ୍ୟାକ୍ସ ରେଡ୍ କରିକି 500 କୋଟି ଟଙ୍କା ପାଇସାରିଲାଣି। ଆଲମାରିରେ ଯେମିତି ଲୁଗା ସଜେଇକି ରଖାଯାଏ, ମଦ ଭାଟି ଆଲମାରିରେ ଟଙ୍କା ସଜେଇକି ରଖାଗଲା। ଗୋଟିଏ ମଦ ଭାଟିରୁ 400 କୋଟି ଟଙ୍କା ପାଖାପାଖି ବାହାରିଲା। ଗଣି ଗଣି ବ୍ୟାଙ୍କ କର୍ମଚାରୀ ଥକିଗଲେ, ମେସିନ ଖରାପ ହେଇଗଲା। ଷ୍ଟେଟ ବ୍ୟାଙ୍କକୁ ଅଲଗା କାମ ବନ୍ଦ କରିକି ଷ୍ଟେଟ ବ୍ୟାଙ୍କରୁ 10 ଜଣ ଆଣିକି ଗଣିଲେ। ସେ ଗଣି ଗଣି ମଧ୍ୟ ଥକିଗଲେ, କିନ୍ତୁ ଟଙ୍କା ସରିଲା ନାହିଁ। ତ ଇଏ ମଦ ବେପାରର ପଇସା କି କିଏ ପଇସା, ଇଏ ତଦନ୍ତ ସାପେକ୍ଷ। ସବୁଠାରୁ ବଡ କଥା ହେଲା, ରାଜ୍ୟସଭାର ଯୋଉ ଏମପି ଧୀରେଜ ସାହୁଙ୍କର ଇଏ ହଉଛି ମଦ ବେପାର। କିଛି ଦିନ ତଳେ ମୁଁ ଦେଖୁଥିଲି, କଂଗ୍ରେସ ନେତା ସୁର ରାଉତରାୟ କହୁଥିଲେ, ହେ ଏତିକି ପଇସା ମୋଟେ କିସ ହେଲା, ସେଇଠୁ ରଖିଲା। ତ ଇଏ ବିଜେପି ସରକାର ଜବରଦସ୍ତି IT ED କୁ ଲଗାଉଛି ଏବଂ କହୁଛି ଖୋଲାଖୋଲି, ସେ ବେହେରା ଖୋଲାଖୋଲି କହୁଛି ଯେ ଏ ଉପକୂଳ ଅଞ୍ଚଳରେ ଖାଲି ଛିଟା ପଡେ, କିନ୍ତୁ ସେ ପଶ୍ଚିମ ଓଡ଼ିଶାରେ ସେଠି ଟଙ୍କାର ବନ୍ୟା ହୁଏ। ସୁର ରାଉତରାୟ କଥା କହୁଥିଲେ। ନରେନ୍ଦ୍ର ମୋଦି କହିଛନ୍ତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ନା ନିଜେ ଖାଇବି ନା କାହାକୁ ପଇସା ଟିଏ ଖାଇବାକୁ ଦେବି। ସେ ପାଇଁ ଆଜି ଲୋକଙ୍କ ପାଇଁ ଏତେ ଜନହିତକର କାର୍ଯ୍ୟ ହଉଛି। ଏ ଭାରତ ବର୍ଷ ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ ହେଲାଣି। ଲକ୍ଷ୍ୟ ରଖିଛନ୍ତି ଆଉ 10 ବର୍ଷ ଭିତରେ ଭାରତକୁ ଏକ ନମ୍ବର ଅର୍ଥନୀତିରେ ପରିଣତ କରିବେ। କିନ୍ତୁ ଏ ଚୋରିକୁ ନରେନ୍ଦ୍ର ମୋଦି ବରଦାସ୍ତ କରିବେ ନାହିଁ। ତମେ ଯେତେ ଯାହା କୁହ, ଏ ଇଡି ରେଡ୍ କରିବ, IT raid କରିବ, ସିବିଆଇ ରେଡ୍ କରିବ, ତମର ସମସ୍ତ କଳା ଟଙ୍କାକୁ ଆଣିକି ଲୋକଙ୍କ ହିତରେ ଏ ଦେଶରେ ଲାଗିବ। ଏ କଥା ଆପଣମାନେ ଜାଣି ରଖନ୍ତୁ।
ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କମ୍ପାନୀରୁ ଏହି ବିରଳ ନଗଦ ଟଙ୍କା ଜବତ ହୋଇଥିଲେ ବି ଏହା ପଛରେ ଓଡ଼ିଶାର ଶାସକ ବିଜେଡି ଦଳର ପ୍ରଚ୍ଛନ୍ନ ହାତ ରହିଛି ବୋଲି ନେତାମାନେ ଅଭିଯୋଗ କରିଥିଲେ। ରାଜ୍ୟ ଶାସକ କଳର ବ୍ୟବହାର ଓ ଶାସକ ଦଳର ସହଯୋଗ ବିନା ଏଭଳି ଅନୈତିକ କାର୍ଯ୍ୟ କରିବା ଆଦୌ ସମ୍ଭବପର ନୁହେଁ। ଆଗାମୀ ନିର୍ବାଚନରେ ଏହି ଟଙ୍କା ବ୍ୟବହାର ପାଇଁ ରଖାଯାଇଥିଲା ବୋଲି ବକ୍ତାମାନେ କହିଥିଲେ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ଅସାଧୁ ବ୍ୟବସାୟୀ ଓ ମଦ ମାଫିଆମାନେ ଜନସାଧାରଣଙ୍କୁ ଲୁଟିବାରେ ଲାଗିଛନ୍ତି। ବିଜେଡିର ଅନେକ ପ୍ରଭାବଶାଳୀ ମନ୍ତ୍ରୀ ଓ ବିଧାୟକମାନେ ମଦ ମାଫିଆ ଧୀରଜ ସାହୁଙ୍କଠାରୁ ନିୟମିତ ଟଙ୍କା ଓ ଉପହାର ନେଇ ତାଙ୍କ ନିଷ୍କଣ୍ଟକ ସାମ୍ରାଜ୍ୟ ବଢ଼ାଇବାରେ ସହାୟତା ଦେଉଥିଲେ। ରାଜ୍ୟବ୍ୟାପୀ ମଦ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ରାଜ୍ୟରେ ଶାସନ ବ୍ୟବସ୍ଥା ଚାଲିଛି ବୋଲି ବିଜେପି ନେତାମାନେ କହିଥିଲେ। ବିଜେପି ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଓଡ଼ିଶାରେ ମଦ ବେପାରୀ ଏବଂ ସରକାରଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ଏବେ ଖୁଲାସା ହେଇଛି। କଂଗ୍ରେସର ଜଣେ ରାଜ୍ୟସଭା ସାଂସଦ ଧୀରଜ ସାହୁ, ଯାହାଙ୍କ ପାଖରୁ ତାଙ୍କର ଗୋଟେ ମଦଭାଟିରୁ ଏତେ ଟଙ୍କା ବାହାରିଛି ଯେ ଗଣି ଗଣି ଆଜି ପର୍ଯ୍ୟନ୍ତ ସେ ଟଙ୍କା ଗଣିବା ସରୁନାହିଁ।
ସେମିତି ଛତିଶଗଡ଼ରେ, ସେମିତି ରାଜସ୍ଥାନରେ, ଏବେ ଓଡ଼ିଶାରେ ପୁଣି ସେ ଟଙ୍କା ବାହାରିଛି।
ଯାହା ଅନୁମାନ କରାଯାଉଛି ପ୍ରାୟ 500 କୋଟିରୁ ଅଧିକା।
କୋଉଠୁ ଆସିଲା ସେ ଟଙ୍କା?
ତେଣୁ ଏଇ ଯେଉଁ ସବୁ ସାଧାରଣ ଜନତାଙ୍କର କଷ୍ଟ ଉପାର୍ଜିତ ଧନ, ତାକୁ କଳାଧନ ଆକାରରେ ସେମାନେ ରଖିଛନ୍ତି।
ଛତିଶଗଡ଼ରେ ଯଦି ସେ ରାଜ୍ୟସଭା ଏମପି, ସିଏ ଆଣିକି ଓଡ଼ିଶାରେ କାହିଁକି ଏତେ ଟଙ୍କା ରଖିଥିଲେ? ଏସବୁର ତଦନ୍ତ ହେବା ଆବଶ୍ୟକ।
ଏବଂ ଆଶ୍ଚର୍ଯ୍ୟର କଥା, ଏତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଗୁଇନ୍ଦା ସଂସ୍ଥା କାହିଁକି ଏକଥା ଜାଣିପାରୁନଥିଲା?
ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ସଚେତନ ରାଜନୈତିକ ଦଳ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଚେତାବନୀ ମଧ୍ୟ ଦଉଛି ଯେ ଯଦି ଏହାର ତଦନ୍ତ ଠିକ ଭାବରେ ନ ହେଇକି ଦୋଷୀ ଦଣ୍ଡ ନ ପାଏ ଏବଂ ଯଦି ଏକ ଯେମିତି ଚାଲେ ଗାଁ ଗାଁରେ ଯୋଉ ମଦ ବେପାର କରିକି ଲୋକଙ୍କ, ଗରିବ ଲୋକଙ୍କର, ନିଷ୍ପେଷିତ ଲୋକଙ୍କୁ ଶୋଷଣ କରିକି ଏ ଯୋଉ ଟଙ୍କା, କଳା ଟଙ୍କା ଯୋଉ ରଖିଛ, ଇଏ ଯଦି ଠିକ ଭାବରେ ନ ହୁଏ, ମଦର ବନ୍ୟା ଯଦି ଗାଁ ଗାଁରେ ବନ୍ଦ ନ ହୁଏ, ଯୁବକଙ୍କୁ ବେପାର ଯଦି ବନ୍ଦ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଧାରଣାକୁ ଆହୁରି ବ୍ୟାପକ କରିବ, ଆହୁରି ବ୍ୟାପକ ଭାବରେ ଆନ୍ଦୋଳନ କରିବ।
କେନ୍ଦ୍ରୀୟ ଆୟକର ବିଭାଗର ଗୁଇନ୍ଦା ସଂସ୍ଥା ଏକଥା ଜାଣି ଆକୁ ବରାମଦ କଲା। ତେଣୁ ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି ଯେ କଂଗ୍ରେସ ଆଉ ବିଜେଡି ଭିତରେ ସାଣ୍ଠଗାଣ୍ଠ ଅଛି ଏବଂ ଏଇ ଯେଉଁ ପଇସା ଆଗାମୀ ନିର୍ବାଚନରେ ଖର୍ଚ୍ଚ ପାଇଁ ରଖାଯାଇଥିଲା ଏବଂ ଏଇଭଳି ଭାବରେ ଆହୁରି ବହୁତ ବଡ଼ ବଡ଼ ମୂଷା ଅଛନ୍ତି, ଏଇଟା ଗୋଟେ ଛୋଟିଆ କରାଣ୍ଡି ମାଛ ଭଳିଆ ଧରାଯାଇଛି। ଏବଂ ଏଭଳି ଯେଉଁ ମାନେ କେସ୍ ବାହାରିବା ପ୍ରାୟ ବହୁତ ବିରଳ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ଏ କଥାକୁ ନେଇକରି ଆମେ ଜନସାଧାରଣଙ୍କ ପାଖକୁ ଯିବା ଏବଂ ଯଦି ସରକାର ଏଥିରେ ସଚେତନ ନ ହୁଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ପୁରା ନିଆଁ ଜଳିବ ସବୁ ଜାଗାରେ।
ତେଣୁ ବନ୍ଧୁଗଣ, ଆମେ ନିବେଦନ କରୁଛୁ, ଆଜି ସେ କଂଗ୍ରେସ ଏମପିର, ରାଜ୍ୟସଭା ଏମପିର ଆମେ କୁଶପୁତ୍ତଳିକା ଦାହ କରିବୁ ଏବଂ ତା ସହିତ କଂଗ୍ରେସ ମଧ୍ୟ ଚେତାବନୀ ଦେବୁ।
ଆମେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ଏ କଥାକୁ ବୁଝିପାରିବେ।
ପରେ ଦଳ ପକ୍ଷରୁ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ଜୈନ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, କ୍ରିଷ୍ଣା ସାହା, ବିପିନ ମାରାଣ୍ଡି, ସିପ୍ରାରେଖା ମହାପାତ୍ର, ସସ୍ମିତା ଚାନ୍ଦ, ମାଳତୀ ବେହେରା, ଯୋଗେନ ଚନ୍ଦ୍ର ରଣା, ମୃତ୍ୟୁଞ୍ଜୟ ଜେନା, ଯତୀନ ପୁହାଣ, ନାରାୟଣ ମହନ୍ତ, ଖଗେନ୍ଦ୍ର ନାୟକ, ପରମାନନ୍ଦ ମହାପାତ୍ର, ଅରୂପ ଜେନା, ଅନିଲ ମହାନ୍ତି, ଅନିଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।